ନବରାତ୍ରର ପ୍ରଥମ ଦିନରେ ମା ଦୁର୍ଗାଙ୍କର ପ୍ରଥମ ରୂପ ଶୈଳପୁତ୍ରୀଙ୍କୁ ପୂଜା କରାଯାଏ। ହିମାଳୟଙ୍କ ଘରେ ଜନ୍ମ ନେଇଥିବାରୁ ମାଙ୍କର ନାମ ଶୈଳପୁତ୍ରୀ ଦିଆଗଲା। ମାଙ୍କର ବାହନ ହେଲେ ବୃଷଭ, କିନ୍ତୁ ମା ଏହି ବର୍ଷ ହାତୀର ବାହନରେ ଆସିଛନ୍ତି ବୋଲି ବିଶ୍ୱାସ ରହିଛି। ପୌରାଣିକ କଥା ଅନୁସାରେ ଦିନେ ପ୍ରଜାପତି ଦକ୍ଷ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞରେ ଆସିବାକୁ ସବୁ ଦେବତାଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ମହାଦେବ ଏବଂ ମା ସତୀଙ୍କୁ ନିମନ୍ତ୍ରଣ କରିନଥିଲେ। ମା ସତୀ ପିତା କରୁଥିବା ଯଜ୍ଞକୁ ଯିବା ପାଇଁ ଜିଦି କରି ବସିଲେ। ମହାଦେବଙ୍କ ବାରଣ ସତ୍ତ୍ୱେ ମା ସତୀ ପିତାଙ୍କ ଘରେ ପହଞ୍ଚିଲେ। ସେଠି ମା ପ୍ରସୂତି ପୁତ୍ରୀ ସତୀଙ୍କୁ ଦେଖି ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ, କିନ୍ତୁ ପିତା ଦକ୍ଷ ବିନା ନିମନ୍ତ୍ରଣରେ ଆସିଥିବା ଝିଅକୁ ଦେଖି କ୍ରୋଧିତ ହୋଇଉଠିଲେ ଏବଂ ମହାଦେବଙ୍କର ତିରସ୍କାର କରିବାକୁ ଲାଗିଲେ। ସ୍ୱାମୀଙ୍କର ଅପମାନ ସହି ନପାରି ମା ସତୀ ନିଜ ଶରୀରକୁ ନିଜର ତେଜରେ ଭସ୍ମ କରିଦେଲେ। ମହାଦେବ ମା ସତୀଙ୍କର ଦେହତ୍ୟାଗ କଥା ଶୁଣି ଦୁଃଖରେ ବ୍ୟଥିତ ହୋଇ ଉଠିଲେ। କ୍ରୋଧରେ ଭୋଳାନାଥଙ୍କର ରୂପ ବୀରଭଦ୍ର ଯଜ୍ଞସ୍ଥାନରେ ପହଞ୍ଚି ପ୍ରଜାପତି ଦକ୍ଷଙ୍କର ମୁଣ୍ଡ ଶରୀରରୁ ଅଲଗା କରିଦେଇଥିଲେ। ସେହି ମା ସତୀ ଶୈଳରାଜ ହିମାଳୟଙ୍କ ପୁତ୍ରୀ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ଶୈଳପୁତ୍ରୀ ନାମରେ ନାମିତ ହେଲେ। ମାଙ୍କର ମହତ୍ତ୍ୱ ଏବଂ ମାଙ୍କର ଶକ୍ତି ଅନନ୍ତ ଅଟେ। ମାଙ୍କର ପ୍ରିୟ ରଙ୍ଗ ଲାଲ। ମାଙ୍କର ମନ୍ତ୍ର ଓମ୍ ଦେବୀ ଶୈଳପୁତ୍ରେ ନମଃ। ୟା ଦେବୀ ସର୍ବଭୂତେଷୁ ଶୈଳପୁତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ।